ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ଏବେ ଗାଁକୁ ଆସିଛୁ। ତ ଏବେ କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଅଛନ୍ତି ଫ୍ରେଣ୍ଡ ମାନେ, ତ ପ୍ଲିଜ୍ କମେଣ୍ଟ କରି କହିବେ। ବହୁତ ଦିନ ପରେ ଭିଡ଼ିଓ ଆସିଛି, ନୂଆ ଭିଡ଼ିଓ। ତ ଦେଖନ୍ତୁ, ଇଏ ହେଉଛି ତାରାତାରିଣୀ ପୀଠ, ତାରାତାରିଣୀ ପୀଠ।
ଚାଲ, ଲିଫ୍ଟ ପଳେଇବା।
ଆମେ ସମସ୍ତେ ଏଠିକି ଆସିଛୁ, ବାପା, ମମି, ଶ୍ୱଶୁର ଆଉ ପିଲାମାନେ ସବୁ ଆସିଛୁ। ତ ଚାଲନ୍ତୁ, ଇଏ ପ୍ରଥମ ପାଳି ତାରାତାରିଣୀ ପୀଠ, କିନ୍ତୁ କାହାର ଆମର ଚୁଟି ବାହାରୁନି। ସେପଟେ ତାରାତାରିଣୀ ପଟେ ଆମର ସେପଟେ ସବୁ ଲୁଗା ପୂଜା କରନ୍ତି। ତ ଆମେ ପୂଜା କରିବାକୁ ଯାଇଛୁ ଆଉ ବୁଲିବାକୁ ବି ଯାଇଛୁ। ତ ଦେଖନ୍ତୁ, ବହୁତ ଭିଡ଼, ଲାଇନ୍ ଲଗେଇ ପୁରା ଯିବାକୁ ପଡ଼ୁଛି। ଏତେ ସାରା ଭିଡ଼ କୁହନ୍ତୁନି, ମାନେ ବହୁତ ଭିଡ଼, ମାନେ ଏଥର ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ମନ୍ଦିର ଉପରକୁ ଯିବା। ଆସିଛନ୍ତି ଯଦି ମନ୍ଦିର ଭିତରକୁ ଯାଇ ଏନ୍ଜୟ କରିବା। ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ତାରାତାରିଣୀ ଆସିଲା ପରେ ଯେଉଁ ମଙ୍ଗଳବାର ପାଳି ପଡ଼ିଛି ଏବେ ତାରାତାରିଣୀଙ୍କର, ମାନେ ଚୁଟି ବାହାର କରାହୁଏ। ତ ଦେଖନ୍ତୁ କେତେ ଭିଡ଼ ରହୁଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆମର ଗଞ୍ଜାମ ତାରାତାରିଣୀ। ତ ଆମ ବାପ ଘରଠୁ ବାସ୍ 5-6 କିଲୋମିଟର ହବ। ତ ଆମେ ଆସିଗଲୁ, ତ ଦେଖିପାରୁଥିବେ ଉପରକୁ ଯିବାକୁ ଅଛି। ତ ଏଠି ବି ଅଛି, କିନ୍ତୁ ପ୍ରବଳ ଗହଳି ଅଛି, ତ ଭିତରେ ଯାଇ ହେବନି। ତ ସେଥିପାଇଁ ଆମେ ବସ୍ ଭିତରେ ଆସିକି ବସ୍ ଦେଖଉଛି। ବସ୍ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଏବେ ଗାଁକୁ ଆସିଛୁ, ଦେଖନ୍ତୁ, ବହୁତ ଆସିଛନ୍ତି। ମୁଁ ତ କେବେ 8-9 ମାସ ପରେ ଗାଁକୁ ଆସିଲି। ତ ଦେଖିପାରୁଥିବେ।
ଆସ ଆସ ୟାର। ଆଇଲୁ ବାବା, ତତେ ଥଣ୍ଡା ସିଓର ହବ ଲୋ ଝିଅ, ତୁ ଯଦି ହଉନୁ। ସିଆଡ଼େ ଇଆଡ଼େ ସେ
ଗେଟ୍ ମୁହଁ ପର୍ଯ୍ୟନ୍ତ ସିଆଡ଼େ ଦେଖୁନ।
ମମି, ଗୋଟେ ଲାଇନ୍ ଏଇଠି, ଗୋଟେ ଲାଇନ୍ କରିଦେଇଛି ଏଇଠି, ଜମା ଛାଡୁନି ଦି ଲାଇନ୍। ଏଠି ଦି ଲାଇନ୍ ଛାଡୁନି, ଗୋଟେ ଲାଇନ୍ ଆଗ ଛାଡୁଛି।
ସେ ବୋଉଟା ବୋଉ କାଇଁ ମା?
ହଉଠି ଆସିଲେ ବା।
ହଁ, ଚାଲ ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। କମ ଲୋକ ବାହାରୁଛନ୍ତି।
ଚାଲ ଚାଲ, ଆଗରେ ଚାଲ।
ଆଗୁଲ ଦେଇଛନ୍ତି, ଛାଡ଼ି ଦେଇଛନ୍ତି। ଏଇ ଜଗିଛନ୍ତି।